ଶୂନ୍ୟକାଳରେ ବିଜେଡି ବିଜେପି ମୁହାଁମୁହିଁ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ ହୋଇଛନ୍ତି। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଛି ଏବଂ ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହିତ ମିଶାଇବାକୁ ଉଦ୍ୟମ ଚାଲିଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୁଦ୍ଧରେ କରାଯାଉଥିବା ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜବାବରେ କେଭି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। କିନ୍ତୁ ଉପା ସରକାର ସମୟରେ, ପୂର୍ବ ସରକାର ସମୟରେ ଦକ୍ଷିଣ କେନ୍ଦ୍ର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ବିଜେଡି ସାଂସଦ ଚୁପ୍ ରହିଲେ ଏବଂ ସେତେବେଳେ କାହିଁକି ବିରୋଧ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ୱାଲ୍ଟିୟର ଡିଭିଜନ ପାଇଁ ଓଡ଼ିଶାକୁ 10,000 କୋଟି ଟଙ୍କାର ରାଜସ୍ୱ ମିଳୁଛି। ଓଡ଼ିଶାରୁ ଯାଇଥିଲେ ବି ଓଡ଼ିଶାର ସ୍ୱାର୍ଥ ଦେଖୁନାହାନ୍ତି ରେଳମନ୍ତ୍ରୀ। ଓଡ଼ିଶାର ଖଣି ଲୁଣ୍ଠନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା କହିଛନ୍ତି ରାମଚନ୍ଦ୍ର କାଡ଼ାମ।
କେନ୍ଦ୍ର ମନ୍ତ୍ରୀ, ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାର ସାଂସଦମାନେ ଯାଇକରି, ବିଜେପିର ସାଂସଦମାନେ ଯାଇକରି ଦେଖା କରିଥିଲେ ପାର୍ଲାମେଣ୍ଟରେ। ଆଉ ସ୍ପଷ୍ଟୀକରଣ ସେ ସେଇଠି ଯୋଉଟା ଦେଇଥିଲେ, ସେ ପାଞ୍ଚଟି ପଏଣ୍ଟକୁ ନେଇକରି ସ୍ପଷ୍ଟୀକରଣ ଦେଇଥିଲେ। ଏକରେ କହିଥିଲେ କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ତିନିଟି ଡିଭିଜନ ଅଛି। ରାୟଗଡ଼ା ନୂଆ ଡିଭିଜନ ହେଇକରି ଓଡ଼ିଶାର ଇଞ୍ଚେ ବି ଲାଇନ୍ ଅନ୍ୟ ଆଡ଼କୁ ଯିବାର କୌଣସି ପ୍ରକାର ନାହିଁ। ସେ କହିଥିଲେ କି ଓଡ଼ିଶାରେ 73,000 crores sanction railway ଦ୍ୱାରା କରାଯାଇଛି for development of the railways in Odisha. ତୃତୀୟ କଥା ସେ କହିଛନ୍ତି, Rayagada division has been sanctioned, tender done already with a cost of 107 crores. So East Coast will continue to have three divisions ଯେମିତି ଏବେ ଅଛି। The highest revenue generating line, railway KK line ଯୋଉଟାକୁ କୁହାଯାଏ, Kothavalasa Kirandul, including regions of Chhattisgarh and Andhra Pradesh, will be shifted to Rayagada division. So no loss of revenue from East Coast Railway will Bhubaneswar will take place.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ୱାଲ୍ଟିୟର ପ୍ରସଙ୍ଗ ଉଠିଛି ଶୂନ୍ୟକାଳରେ ଏବଂ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, ନିଷ୍କର୍ଷ କ'ଣ ବାହାରିଛି?
ଦେଖନ୍ତୁ, ଆଜି ଶୂନ୍ୟକାଳରେ ୱାଲ୍ଟିୟର, ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନ ଅଲଗା ହେବା ପ୍ରସଙ୍ଗକୁ ପ୍ରଥମେ ବିଜୁ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଠେଇଥିଲେ ଆଉ ସିଧାସଳଖ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ଟାର୍ଗେଟ କରିଥିଲେ। ଆଉ ସେ କହିଥିଲେ ଯେ ପୂର୍ବତଟ ରେଳବାଇର ଯୋଉ ରାଜସ୍ୱ ପ୍ରତିବର୍ଷ ରହିଛି, ଓଡ଼ିଶା ଲାଭାନ୍ୱିତ ହଉଛି, କିନ୍ତୁ ଏବେ ଯେତେବେଳେ ୱାଲ୍ଟିୟର ଡିଭିଜନକୁ ଇଏ ଡିଭିଜନରୁ, ଇଏ ପୂର୍ବତଟ ରେଳବାଇରୁ ଅଲଗା କରାଯାଉଛି, ଏ ଗୋଟେ ନିଶ୍ଚିତ ଭାବରେ ୟାକୁ ଜାଣି ଶୁଣିକି ଏଭଳି ପଦକ୍ଷେପ ନିଆଯାଉଛି। ଆଉ ସେଥିପାଇଁ ସେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଉ ଆ ଯୋଗୁଁ ରାଜସ୍ୱ ହାନି ହବ, ଓଡ଼ିଶାର ପ୍ରଭୂତ କ୍ଷୟକ୍ଷତି ହବ, ଆଉ ସେଥିପାଇଁ ଆକୁ ବରଦାସ୍ତ କରାଯିବନି ବୋଲି ସେ ଗୃହରେ କହିଥିଲେ। ତାର ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯେ ଗୋଟେ ଇଞ୍ଚ ବି ଓଡ଼ିଶାର ରେଳ ଅଲଗା କୌଣସି ଡିଭିଜନକୁ ଯିବ ନାହିଁ। ଆଉ ସ୍ୱତନ୍ତ୍ର ଗୋଟେ ଡିଭିଜନ ଅଲରେଡି ରେଳ ମନ୍ତ୍ରୀ ଘୋଷଣା କରିସାରିଛନ୍ତି, ରାୟଗଡ଼ାରେ ହବ, ସେଥିପାଇଁ ମଧ୍ୟ ଟେଣ୍ଡର ହେଇସାରିଛି ଆଉ ଅଲରେଡି ଘୋଷଣା ସରିଛି। ଆଉ ଓଡ଼ିଶାର ରେଳବାଇର ବିକାଶ ପାଇଁ 23,000 କୋଟି ଟଙ୍କାର ମଧ୍ୟ ସାଙ୍କସନ ହେଇଛି ଅଲରେଡି, ଯାହାକୁ ଘୋଷଣା ମଧ୍ୟ ରେଳମନ୍ତ୍ରୀ କରିଛନ୍ତି। ତେଣୁ ଯୋଉ କେବଳ ଗୃହକୁ ବିଭ୍ରାନ୍ତ କରିବା ପାଇଁ, ଗୃହକୁ ଏ ବାବଦରେ ଭୁଲ ତଥ୍ୟ ରଖିବା ପାଇଁ ଏକଥା କୁହାଯାଉଛି। ଆଉ ଏପଟେ କଂଗ୍ରେସ ମଧ୍ୟ, କାରଣ ମୁହାଁମୁହିଁ ଯଦି ଆପଣ ଦେଖିବେ, ରାଜା ସ୍ୱାଇଁ ଭର୍ସେସ କେଭି ସିଂହଦେଓଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଆ ଭିତରେ କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। କାରଣ ଯେହେତୁ ଓଡ଼ିଶାର ସ୍ୱାର୍ଥ କଥା ରହୁଛି, ତେଣୁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା ନ କରାଯାଉ। କାରଣ।
କାରଣ ଗତ ଯଦି ଆପଣ ଦେଖିବେ, ଆଜି ଶୂନ୍ୟକାଳରେ ଏକଥା କହିଥିଲେ କିଭଳି ବିଗତ ଦିନରେ ଯେତେବେଳେ ପୂର୍ବତଟ ରେଳବାଇ ହେଲା, ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ଦେବଗୌଡା ଥାନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଏଇ ପୂର୍ବତଟ ରେଳବାଇ ହେଇଥିଲା। ପୂର୍ବତଟ ରେଳବାଇର ବିକାଶ ଯଦି ଆପଣ ଦେଖିବେ, ବର୍ଷକୁ ବର୍ଷ ବିକାଶ କରାଯାଉଥିଲା, କିନ୍ତୁ ଓଡିଶାକୁ ଏଥି ଯୋଗୁ ଅନେକ ରାଜସ୍ୱ ମିଳୁଥିଲା। ଆଉ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ୱାଲ୍ଟିୟର ଡିଭିଜନ ଅଲଗା କରିବା ପାଇଁ, ଆ ଯୋଗୁ ଓଡିଶାର
ବିଲକୁଲ, ଏବଂ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।